ପ୍ରିୟମ। ଭକ୍ତଜନ ସଚମର।
ଘଷି ଘଷି। ଓ କେନ୍ଦ୍ର ରାମ ନାମ ଗାଇ।
ନମସ୍କାର। ଯୋଗିଆଣୀକୁ ଖୋଜି ଖୋଜି ଆସି ସାନକତୁଳ ଗାଁରେ ପହଞ୍ଚିଲେ ନାଇଁ? ମଙ୍ଗଳା ପୂଜା ଉପଲକ୍ଷେ ପାଦ ଦଣ୍ଡ ନୃତ୍ୟ।
ଆଜ୍ଞା।
ମଙ୍ଗଳା ମାକୁ ଟିକେ ସ୍ମରଣ କଲେଣି?
କରିସାରିଲେଣି।
କରିସାରିଛନ୍ତି।
ମୋ ଧନ ମଣିକି କେତେ ଖୋଜି ଖୋଜିକି ଆପଣଙ୍କ ଗାଁ ମଙ୍ଗଳା ପୂଜାରେ ଆଗେ ଆଧିଆ ପଡିଥିଲି ଆଉ।
ହଉ, ଠିକ ଅଛି।
ମତେ କିନ୍ତୁ
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି ଆମ ଗାଁକୁ, କିନ୍ତୁ ଆମେ ତମର ବୋଲି ଜାଣିବୁ କେମିତି? ଶୁଣନ୍ତୁ, ରୂପ ବର୍ଣ୍ଣନା କରିବେ ଧାନ ମାଳିକା ନଚେତ ଫୁଲ ମାଳିକାରେ ଟିକେ ରୂପ ବର୍ଣ୍ଣନା ବିପଦ କଲେ। ଆମ ଗାଁର ଜଣେ ବରଣ୍ୟ ବରପୁତ୍ର ବିରଞ୍ଚି ବାବୁ, ବେଶ ପୋଷାକରୁ ଜାଣୁଥିବେ ଆଜି ତ ମଙ୍ଗଳା ପୂଜା ହେଲା। ଟିକେ ଆରମ୍ଭ କଲ ବାବା। ଯୋଗୀ
ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି। ନିର୍ମାଣ ହେଇଗଲା, ହେଲେ ଦେବତା ନାହିଁ ନା ଦିଅ ନାହିଁ, ମନ୍ଦିର ଚାଲିବ କେମିତି?
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଆସିଛନ୍ତି।
ଆଜ୍ଞା। ହଁ, ମୋ ଧନମଣି କାମ କଳା ସୁଶୀଳତା ମାନେ ଗାଁରେ ଅଛି।
ଏଇ ଗାଁରେ।
ଏ କାମ ଏ ସୁଶୀଳ, ଧନ ତମେ ଯୋଉଠି ଥାଅ, କାମ କଳା ସୁଶୀଳ, ତମେ ଯେଉଁଠି ଥାଅ, ଧନମଣି ମୋ ପାଖକୁ ଆସ।
ପାଖକୁ ଆସିବେ ନାଥେ।
ମୁଁ ତମ ନାଥ ପରା। ଏ ଧନ, ମୋ ପାଖକୁ ଆସ।
ଆସିବେ ନିଶ୍ଚିତ। ଆମେ ଡାକିଦେଲେ ତମେ ଚିହ୍ନା ଚୁନି ହବ। ଟିକେ ବିଶ୍ରାମ କର।
ଯଦି ଆପଣ ମୋ ସ୍ତ୍ରୀ ମାନଙ୍କୁ ନ ଦିଅନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀକୁ ମୁଁ ଧରିକି
ନାଥେ, ନାଥେ, ଶୁଣ, ତମର କେତେ ଜଣ ନାଥେ? କେତେ ଜଣ କୁହ?
ନା ଚମତ୍କାର କଥା ଗୋଟିଏ, କିନ୍ତୁ ତା ସହିତ ସିମିଲି ଆଇଲାରି ଆଉ।
କିନ୍ତୁ ଦେଖ, ଆମ ଗାଁରେ ବସିଛନ୍ତି ବିରତି ବାବୁ।
ହଁ।
କାଲି 10,000
ମୁଇଁ ଦେଖି ସାଇଲେଣି, ନଜରଟା ତାଙ୍କର କୋଉଠି ମୁଁ ଦେଖି ସାଇଲେଣି।
ସାଇଲେଣି ତ?
ଖାଲି ଟିକେ ଅପେକ୍ଷା କରୁଛି, ମୋ ବୁଢୀ ଆସୁ, ତା ସହିତ ମୋର କଥାବାର୍ତ୍ତା।
ଠିକ ଅଛି, ତମେ ଟିକେ ବିଶ୍ରାମ କର। ସୁଲେଇପାଳ ଯୋଗିଆଣୀ ଦୁଇ ଦୁଇ ପଦରେ ମଞ୍ଚକୁ ଆସ।
ହେ ନାଥ।
କାହିଁକି ତୁମେ ତାକୁ ଖୁସିରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ।
ଜାଣିମା କାହିଁକି କ୍ରନ୍ଦନ କରୁଛ?
ମଉସା, ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡ଼ିଯାଇଛି ଗୋ ମଉସା। ଯେତେ କାନ୍ଦିଲେ ବି ଆମ ଦୁଃଖ ଶୁଣୁଛି କିଏ?
କ୍ଷେତ୍ରବାସୀ ବୈଶାନନ୍ଦ ଯୋଉଠୁ ଲେଖିଛନ୍ତି ସେଇଠୁ ଗାଆନ୍ତୁ। ବାହାରିଲି ଯୋଗିଆଣୀ ଖୋଜି ଅଛି ଯୋଗୀମଣି। ଆରମ୍ଭ କର।
ଶୁଣ ହେ ପଣ୍ଡିତ ଜନ, ଭାଗୁଛି କଥା ସାର।
ଯୋଗୀର ରୂପ ବର୍ଣ୍ଣନା ଗୋଟିଏ ପଦ କର।
ଆଜ୍ଞା।
ଯୋଗିଆଣୀ ମା ମାନେ, ତମେ ଯୋଗୀଙ୍କର ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଜଣେ ଯୋଗୀ ଆସିଛନ୍ତି ଆମ ଗାଁକୁ।
କାଇଁ, କୋଉଠି ଅଛନ୍ତି କା ମଉସା? ଆମେ ଟିକେ ଦେଖିଦିଅ କା ମଉସା।
ଆମେ ତାକୁ ଡାକିଦେଲେ ତମେ ତାକୁ ଟିକେ ପରିଚୟ ପଚାରିବ, ତାକୁ ଟିକେ ଦେଖା ଦୁଖି ହୁଅ।
ଏତିକି ଗୁହାରି ଶୁଣିବା ହେବ ହେ ମୋ ସଂସାର ରଥ ଗଡ଼େଇ ଦବ ହେ କାଲି ଯଦି ମୁଁ ବାଟ ଚାଲୁ ଚାଲୁ କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରି ଯାଏ। ମରି ଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ। ଏତିକି ଗୁହାରି ଶୁଣିମା ହେବ ହେ, ମୋ ସଂସାର ରଥ ଗଡ଼େଇ ଦବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ। ନମସ୍କାର ଆଜ୍ଞା।
ନମସ୍କାର ଯୋଗିଆଣୀ ମା ମାନେ।
ଆଜ୍ଞା।
ଦେଖ, ଇଏ ତମ ନାଥ କି?
ଆଗ ମଉସା, ନାଥ ଆମର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେଣି ଯେ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ। ମତେ କେମିତି ଖାଲି ଝାମସା ଝାମସା ଦେଖାଯାଉଛି। ଏ ଝିଅ, ତୁ ଟିକେ ଦେଖିଲେ ଭଲ କରି, ଆମ ନାଥ କି ଆଉ କାହା ନାଥ?
ନାନୀ ଲୋ।
ହଲ।
ଗଲାବେଳେ ପିନ୍ଧିଛି କେଡ଼େ ଜେଲ ପଟିଆଟା ହେଇଥିଲା, କିନ୍ତୁ ଖାଇ ପିଇ କେଡ଼େ ସୁନ୍ଦର ଡଉରଟା ହେଇଛି।
ଆଲୋ ଝିଅ, ମାଗଣା ଅନ୍ନ ଖାଉଛି ତ ସେଇଥିପାଇଁ ବୋଧେ ଫୁଲି ଯାଇଛି।
ପରିଚୟ ପଦେ ପଚାର।
ପଚାରି ବୁଝିବାର ନାନୀ।
ହଲ।
ପରିଚୟଟା ନିଶ୍ଚୟ ପଚାରି ବୁଝିବା। କିଏ ପରଦେଶୀ ଡାକୁଛ ଆସି।
ମୋର ନାମ ହରନାଥ, କପିଳାସେ ଘର।
ନାଇଁ, ତମେ ମିଛ କହୁଛ।
ଯୋଗିଆଣୀ ମା ମାନେ, ନାମ ମୋର ହରନାଥ, କପିଳାସେ ଘର କହୁଛନ୍ତି ଯୋଗୀ। ସେ ତମ ଯୋଗୀ?
ଆଲୋ ଝିଅ।
ତମର ନୁହେଁ।
ମଉସା ଗୋ, ଇଏ ବୋଧେ ରାବଣ ଆମକୁ ଛଦ୍ମବେଶରେ ଆସିକି ଚୋରି କରି ନେବାକୁ ଆସିଛି।
ଛାତି ଚିରିକି ଦେଖେଇଦେବି।
ହଁ।
କଳି ପ୍ରସଙ୍ଗ ଯେହେତୁ
ଏ ଝିଅ।
ଶୁଣ, ଚିଙ୍ଗୁଡ଼ି ମିଥୁନ ଅଛନ୍ତି, ଏକା ମଞ୍ଚ ନାହିଁ, ଗୋଟେ ମଞ୍ଚ ନୁହଁ। ଠଗ ଟିକେ ହବ, ତାପରେ କଳି କଥା ନାହିଁ, ଆରମ୍ଭ କର।
ଏ ଝିଅ, କିଲ କହିଲା କଣ ନା ଛାତି ଚିରିକି ଦେଖେଇଦବ। କିରେ, 6 ଦିନ କଣ୍ଟା କରି 6 ମାସ ହେଲାଣି ତା ବାହାରେ ଦେଖ ରହୁଥିଲୁ, କାଇଁ ସେତେବେଳେ ତ ଦେଖା ଦଉଥିଲୁ? ଅନାରେ ପୁଅ, ଯୋଉ ଢଙ୍ଗ ଧରିଥିଲା, ଆଜି କିଳା ଖାଇଯିବୁ ରହ।
ଗୀତ।
6 ମାସ ହେଲା ଗଲା ରାତାରେ ବୁଲିଲା ବୁଲିଲା।
ଏ ଝିଅ, ଏମିତି ଘଇତା ମୋର ଦରକାର ନାହିଁ, ମତେ ହଜାରେ ଘଇତା ମିଳିବେ।
ଭାଗିଦେ, ଭାଗିଦେ। ଆଜିଠୁ ଘଇତା ମଲା, ଚିନ୍ତା ରହିବ ନା।
6 ମାସ ହେଲା ବୁଲିଲା ବୁଲିଲା।
ତୁ ସାଲା ପକା ଭେଷର ହାରା। କିରେ ତୁ ସାଲା ପକା ଭେଷର।
ଧଡ଼ ଧଡ଼ି ମୁଇଁ ନଥିଲା ବେଳେ ମୋ ଅଜା ତତେ ଟେଷ୍ଟ ଗେଞ୍ଜିଛି କି
କଥା ନାହିଁ, କଥା ନାହିଁ।
ତୋ ସିନ୍ଦୁର ଛୁଇଁ କହ, ମୋ ଅଜା ତତେ ହାତ ମାରିଛି କି ନାହିଁ ଯୋଉ ତ ମଣି ପସରେ?
କଥା ନାହିଁ।
ମାରି ମାରି ହଁ। ତତେ ନେବିନି, ତତେ ଆଉ ନେବିନି। ହ୍ୟାଲୋ, ନୁହେଁ ମୋ ଯୋଗିଆଣୀ ପ୍ରଧାନ,